କୃଷି ବିଲ୍ ସରକାର ପ୍ରତ୍ୟାହାର କରିନେଲେ। କୃଷି ବିଲ୍ ଯେତେବେଳେ ସରକାର ଆଗତ କରିଥିଲେ, ସେତେବେଳେ ବିଜୁ ଜନତା ଦଳ ତାକୁ ସମର୍ଥନ କରିନଥିଲା। ଲୋକସଭାରେ ଆମେ ସମର୍ଥନ କରିନଥିଲୁ, ରାଜ୍ୟସଭାରେ କରିନଥିଲୁ। ଆମର ଦାବି ଥିଲା ଯେ ଏ ବିଲ୍କୁ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ବା ଗୋଟେ ପାର୍ଲାମେଣ୍ଟାରୀ କମିଟିକୁ ବା ଗୋଟେ ଜଏଣ୍ଟ ସିଲେକ୍ଟ କମିଟିକୁ ପଠାଇ ଦିଆଯାଉ ବୋଲି, ଏବଂ ସେଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ତାପରେ ସରକାର ଯାହା ନିଷ୍ପତ୍ତି ନେବେ। ସରକାର ତାକୁ ମାନିଲେ ନାହିଁ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ, ଯଦିଓ ଏହା ଏକ ବିଳମ୍ବିତ ନିଷ୍ପତ୍ତି ଏବଂ ଯେକୌଣସି କାରଣରୁ ସରକାର ଏ ନିଷ୍ପତ୍ତି ନେଇଥାନ୍ତୁ, ୟୁପିର ନିର୍ବାଚନର ଆଖି ଆଗରେ ରଖି ନେଇଥାନ୍ତୁ ବା ଯେକୌଣସି ଚାଷୀମାନଙ୍କର ତୀବ୍ର ବିରୋଧ ଯୋଗୁଁ ନେଇଥାନ୍ତୁ ବା ଯେକୌଣସି କାରଣ ନେଇଥାନ୍ତୁ, ଆମେ ସରକାର ଯେଉଁ ବିଲ୍କୁ ପ୍ରତ୍ୟାହାର କରିବା ନିଷ୍ପତ୍ତି ନେଲେ ଆମେ ତାକୁ ସମର୍ଥନ କରୁଛୁ। ଏବଂ ତାର ସହିତ ଆମେ ଏକଥା ମଧ୍ୟ ଚାହୁଁଛୁ ଯେ ଚାଷୀମାନଙ୍କର ଯେଉଁ ଅନ୍ୟ ବହୁ ଦାବି ଭିତରୁ ଅନେକ ଗୋଟିଏ ଦାବି ହେଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ, ତାର ଆଇନଗତ ପ୍ରାବଧାନ କରାଯାଉ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ MSP, ବିଶେଷ କରି ଓଡ଼ିଶା ଏକ ଧାନ ପ୍ରଧାନ ଦେଶ, ଆମର ଧାନ ଉତ୍ପାଦନ ସର୍ବାଧିକ ଏବଂ ଧାନର ଯେଉଁ ସର୍ବନିମ୍ନ ମୂଲ୍ୟ ସରକାର ପ୍ରତିବର୍ଷ ସ୍ଥିର କରନ୍ତି ସେ ଯଥେଷ୍ଟ ନୁହେଁ। ସ୍ୱାମୀନାଥନ କମିଶନଙ୍କର ରେକମେଣ୍ଡେସନ୍ ଅନୁସାରେ ଯଦି ସରକାର ଧାନର ବା ଅନ୍ୟାନ୍ୟ କୃଷି ଉତ୍ପାଦିତ ଶସ୍ୟର ସର୍ବନିମ୍ନ ମୂଲ୍ୟ ସ୍ଥିର କରିବେ, ତାହେଲେ କୃଷକମାନଙ୍କୁ ଯଥେଷ୍ଟ ମୂଲ୍ୟ ମିଳିବ। ଧାନର ଯେଉଁ ମୂଲ୍ୟ ସରକାର ସ୍ଥିର କରୁଛନ୍ତି ସେଥିରେ ଚାଷୀ ଲାଭବାନ ହୋଇପାରୁନାହିଁ। ଆପଣ ମନେ ଥିବ, ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ ମଧ୍ୟ ଗ୍ରହଣ କରିଥିଲା ଯେ 2930 ଟଙ୍କା କରାଯାଉ ବୋଲିକରି, ତାକୁ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ତେଣୁ ଆମେ କହୁଛୁ ଯେ ଚାଷୀର ଯେତିକି ଉତ୍ପାଦନ ଖର୍ଚ୍ଚ ତାର ଅନ୍ତତଃ ଦେଢ଼ ଗୁଣା ଚାଷୀକୁ ମିଳିବା ଦରକାର। ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ଅତୀତରେ ଦାବି କରିଛି, ବର୍ତ୍ତମାନ ମଧ୍ୟ ଦାବି କରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଧାନ ପ୍ରୋକ୍ୟୁର କରୁ ଏବଂ ତାକୁ ଚାଉଳ କରି ଫୁଡ଼ କର୍ପୋରେସନ୍ ଅଫ୍ ଇଣ୍ଡିଆ ନିଏ ଏବଂ କେନ୍ଦ୍ର ସରକାର ପ୍ରୋକ୍ୟୁରମେଣ୍ଟ କରନ୍ତି, ମାଧ୍ୟମ ହେଉଛନ୍ତି ଓଡ଼ିଶା ସରକାର ଏଜେନ୍ସି। ଚଳିତ ବର୍ଷ ଓଡ଼ିଶା ଏକ ଧାନ ଉତ୍ପାଦନକାରୀ ରାଜ୍ୟ ଏବଂ ଆମର ଅଧିକାଂଶ ଯେଉଁଟା ଚାଉଳ ଉତ୍ପାଦନ ହୁଏ, ଧାନରୁ ଚାଉଳ ହୁଏ। ଯେହେତୁ ଓଡ଼ିଶାବାସୀ ଉଷୁନା ଚାଉଳ ବେଶୀ ଖାଆନ୍ତି, ଆମର ଉଷୁନା ଚାଉଳ ଉତ୍ପାଦନ ହୁଏ ଏବଂ ସରକାର ବିଗତ ବର୍ଷମାନଙ୍କରେ ଆମର ସରପ୍ଲସ୍ ଉଷୁନା ଚାଉଳକୁ ମଧ୍ୟ ପ୍ରୋକ୍ୟୁର କରନ୍ତି। ଚଳିତ ବର୍ଷ କେନ୍ଦ୍ର ସରକାର ଏକ ଆଦେଶନାମା ଜାରି କରିଛନ୍ତି ଯେ ଓଡ଼ିଶାରୁ ଆଉ ଉଷୁନା ଚାଉଳ ପ୍ରୋକ୍ୟୁର କରିବେ ନାହିଁ। ଏଇଟା ସାଂଘାତିକ ଭାବରେ ଆମର ପ୍ରୋକ୍ୟୁରମେଣ୍ଟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି, ଯେଉଁଥିରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ଚାଷୀମାନେ ହେବେ।